ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ୱକ୍ଫ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପରବର୍ତ୍ତୀ ଶୁଣାଣି ଯାଏଁ ହୋଇପାରିବନି କୌଣସି ନିଯୁକ୍ତି କି ପରିବର୍ତ୍ତନ। 7 ଦିନରେ ଜବାବ ରଖିବାକୁ ବି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଛି ଚ୍ୟାଲେଞ୍ଜ। ବିଲ୍ ମଞ୍ଜୁରୀ ଦେବାରେ ବିଳମ୍ବ ନେଇ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କରିବାର ନାହିଁ ନ୍ୟାୟପାଳିକାର ଅଧିକାର। ସିଧା ଟାର୍ଗେଟ କଲେ ଉପରାଷ୍ଟ୍ରପତି ଧନଖଡ଼। ତାମିଲନାଡୁ ସରକାରଙ୍କ ମାମଲାରେ ରାୟ ଦେଇ ରାଷ୍ଟ୍ରପତିଙ୍କୁ ବିଲ୍ ମଞ୍ଜୁରୀ ପାଇଁ 3 ମାସ ଅବଧି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଅ ବଦଳରେ ବାପାର ଅପରେସନ। ରାଜସ୍ଥାନ କୋଟାରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଆହତ ପୁଅ ବଦଳରେ ପକ୍ଷାଘାତର ଶିକାର ବାପାକୁ ସର୍ଜରୀ କରିଦେଲେ କୋଟା ମେଡିକାଲ କଲେଜ ଡାକ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ସୁପରିଣ୍ଟେଣ୍ଡେଣ୍ଟ। ଆମେରିକା ରାସ୍ତା ଭଳି ପାଲଟିବ ଓଡ଼ିଶାରେ ହାଇୱେ। ରାଜ୍ୟ ପାଇଁ 4000 କୋଟିରୁ ଉର୍ଦ୍ଧ୍ୱ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସୂଚନା। କହିଲେ 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। କ୍ୟାବିନେଟ୍ ମଞ୍ଜୁରୀ ପରେ ଭୁବନେଶ୍ୱର ରିଙ୍ଗ ରୋଡ କାମ। ଏକାଦିନେ ବିଜୁ ଶ୍ରାଦ୍ଧ ଦିବସ, ମହତାବ ଜୟନ୍ତୀ ସମ୍ମିଳନୀ। ଗଡ଼କରୀ କହିଲେ ମହତାବଙ୍କ ଜୀବନରୁ ପ୍ରେରଣା ପାଆନ୍ତି ଦେଶବାସୀ। ଓଡ଼ିଶାର ସର୍ଦ୍ଦାର ପଟେଲ ଭାବେ ଦର୍ଶାଇଲେ ସିଏମ୍। ତେଣେ ନବୀନଙ୍କ ନିଶାନା, ଇତିହାସ ବଦଳାଇବାକୁ ଚାଲିଛି ଉଦ୍ୟମ। ବିଜେପିର କଡ଼ା କାଉଣ୍ଟର। ବିଜେଡି ବିପର୍ଯ୍ୟୟ ପରେ ନବୀନଙ୍କୁ ଘାରିଛି ଛାମୁଆ ସଂଗଠନ ଚିନ୍ତା। ଯୁବ ନା ଅଭିଜ୍ଞ, ଟିମ୍ରେ କାହାକୁ ନେବେ, କାହା ପତ୍ତା କାଟିବେ, ତାକୁ ନେଇ ସସ୍ପେନ୍ସ। ଏଣେ ନବମ ଥର ପାଇଁ ଭରିଲେ ଦଳ ସଭାପତି ନାମାଙ୍କନ। ମୁଖିଆଙ୍କ ନୂଆ ଟିମ୍ରେ ରହିବାକୁ ଲବିରେ ନେତା। ଏବଂ ଜଲିଉଡ୍ରେ ଥମୁନି ମାଲିକ କଳାକାର ସଂଘ ମୁହାଁମୁହିଁ ପାଲା। ଯାତ୍ରା ବନ୍ଦ କରିବାକୁ ପୁଣି କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କ ଧମକ। କହିଲେ ଆମକୁ ଲୋଡ଼ା ସମ୍ମାନ। ତେଣେ ମାଲିକଙ୍କ ପାଲଟା ଧମକ, ଅସୁରକ୍ଷିତ ମନେ କଲେ ପାର୍ଟି ଛାଡ଼ିଦିଅ। ସୁପ୍ରିମକୋର୍ଟରେ ୱକ୍ଫ ସଂଶୋଧନ ମାମଲା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ନୂଆ ନିଯୁକ୍ତି ଓ ନୂଆ ପରିବର୍ତ୍ତନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆଜି ଶୁଣାଣିର ଦ୍ୱିତୀୟ ଦିନରେ ମୁସଲିମ ପକ୍ଷ ଓ କେନ୍ଦ୍ର ସରକାର ନିଜ ନିଜ ପକ୍ଷ ରଖିଥିଲେ। ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ୱକ୍ଫ ଆଇନ ସଂଶୋଧନ ବିରୋଧରେ ଆବେଦନଗୁଡ଼ିକର ଜବାବ ଦେବା ପାଇଁ ଏକ ସପ୍ତାହ ସମୟ ମାଗିଥିଲେ ଏବଂ ତାହା ମଞ୍ଜୁର ହୋଇଛି। ଏହି ସମୟରେ ସରକାର ନୂଆ ଆଇନର ଧାରା 9 ଓ 14 ଅନୁଯାୟୀ କୌଣସି ନିଯୁକ୍ତି କରିବେ ନାହିଁ ବୋଲି ସେ କହିଛନ୍ତି। ଏହାସହ କୋର୍ଟ କେବଳ 5ଟି ରିଟ୍ ଆବେଦନ ଉପରେ ବିଚାର କରିବେ ବୋଲି କହିଛନ୍ତି। ସରକାରଙ୍କୁ ଆବେଦନର ଜବାବ ଦେବା ପାଇଁ ଏକ ସପ୍ତାହ ଏବଂ ଆବେଦନକାରୀଙ୍କୁ ସରକାରଙ୍କ ଜବାବର ଉତ୍ତର ଦେବା ପାଇଁ 5 ଦିନ ସମୟ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ୱକ୍ଫ ସମ୍ପତ୍ତିର ମଧ୍ୟ ସ୍ଥିତାବସ୍ଥା ବଜାୟ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ମେ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
कि अगली तारीख तक न तो काउंसिल में न वक्फ बोर्ड में कोई अपॉइंटमेंट जो संशोधित कानून है उसके अनुसार किया जाएगा। माननीय अदालत ने कहा कि जो वक्फ बाय यूजर है, जो रजिस्टर्ड हैं और गैजेटेड हैं, उसको गवर्नमेंट डी नोटिफाई नहीं करेगी टिल the next date. उसके अलावा संशोधन के हिसाब से सरकार कार्रवाई करने को स्वतंत्र है और जो संशोधित कानून है उस पर किसी भी तरह का अंतरिम आदेश नहीं है और अगली तारीख तक भारत सरकार को अपना जवाब और उनको जो भी डॉक्यूमेंट्स देने हैं वो देने होंगे।
ରାଷ୍ଟ୍ରପତିଙ୍କ ପାଇଁ ସୁପ୍ରିମକୋର୍ଟ ସମୟସୀମା ଧାର୍ଯ୍ୟ କରିବା ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଆପଣ ନିର୍ଦ୍ଦେଶ ଦେଇପାରିବେନି କହି ନ୍ୟାୟପାଳିକା ଉପରେ ଜୋରଦାର ବର୍ଷିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଚାରପତିଙ୍କୁ ସୁପର ପାର୍ଲାମେଣ୍ଟ କହି କଟାକ୍ଷ କଲେ। ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଥାରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଆମ ଦେଶରେ କ'ଣ ଘଟୁଛି, ଆମ ଦେଶ କେଉଁ ଦିଗରେ ଗତି କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଉପରାଷ୍ଟ୍ରପତି। ଏଭଳି ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏବଂ ଆମେ କ'ଣ ଏଥିପାଇଁ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲୁ? ଜଜ୍ମାନଙ୍କ ଉପରେ ସାଧାରଣ ଆଇନ ଲାଗୁ ହୁଏ ନାହିଁ ବୋଲି ସେମାନେ କ'ଣ ଆଇନ ପ୍ରଣୟନ କରିବେ, ଏହାକୁ କାର୍ଯ୍ୟକାରୀ କରିବେ ଏବଂ ସୁପର ପାର୍ଲାମେଣ୍ଟ ଭଳି କାର୍ଯ୍ୟ କରିବେ ବୋଲି ପଚାରିଛନ୍ତି ଜଗଦୀପ ଧନଖଡ଼। ରାଜ୍ୟସଭା ଇଣ୍ଟର୍ନ ଗ୍ରୁପକୁ ସମ୍ବୋଧିତ କରି ଏହି ଘଟଣାକୁ ସ୍ପର୍ଶକାତର ବୋଲି କହିବା ସହ ଏଭଳି କୌଣସି ସ୍ଥିତିରେ ବି ଦେଶର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ତାମିଲନାଡୁ ସରକାରଙ୍କ ପକ୍ଷରୁ ଆବେଦନରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ ରାଜ୍ୟପାଳଙ୍କ ପକ୍ଷରୁ ତର୍ଜମା ପାଇଁ ଆସୁଥିବା ବିଧେୟକକୁ ମଞ୍ଜୁର କରିବେ କି ନାହିଁ ରାଷ୍ଟ୍ରପତିଙ୍କୁ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ପଡ଼ିବ, ନଚେତ୍ ଏହାର କାରଣ ଦର୍ଶାଇବା ସହ ସମ୍ପୃକ୍ତ ରାଜ୍ୟକୁ ସୂଚିତ କରିବାକୁ ପଡ଼ିବ।
We never. There is a directive to the president by a recent judgment. Where are we heading? What is happening in the country? We have to be extremely sensitive. It is not a question of someone filing a review or not.
We never bargained for democracy for this day. President being called upon to decide in a time-bound manner, and if not, becomes law. So we have judges who will legislate, who will perform executive functions, who will act as super parliament, and absolutely have no accountability because law of the land does not apply to them.
ପୁଅ ବଦଳରେ ବାପାଙ୍କ ଅପରେସନ କରିଦେଲେ ଡାକ୍ତର। ଦୁର୍ଘଟଣାର ଶିକାର ହୋଇଥିଲେ ପୁଅ, ହେଲେ ଡାକ୍ତର ପକ୍ଷାଘାତର ଶିକାର ବାପାଙ୍କ ଅସ୍ତ୍ରୋପଚାର କରିଦେଲେ। ଅଭାବନୀୟ ଘଟଣା ଘଟିଛି ରାଜସ୍ଥାନର କୋଟା ମେଡିକାଲରେ। କିଛିଦିନ ତଳେ ଦୁର୍ଘଟଣାରେ ଆହତ ହୋଇଥିଲେ ମନୀଷ। ଡାକ୍ତର କହିଥିଲେ ଅପରେସନ କରିବାକୁ ପଡ଼ିବ। ଏଥିପାଇଁ ଗତ ଶନିବାର ତାରିଖ ସ୍ଥିର ହୋଇଥିଲା। ପାଖରେ କେହି ନଥିବାରୁ ସହଯୋଗ ପାଇଁ ପକ୍ଷାଘାତର ଶିକାର ବାପାଙ୍କୁ ଡାକିଥିଲେ ମନୀଷ। ଅପରେସନ ପାଇଁ ଆଡମିଟ୍ ହୋଇଥିଲେ ମନୀଷ। ଅପରେସନ ଥିଏଟର ବାହାରେ ଅପେକ୍ଷା କରିଥିଲେ ବାପା। ତେବେ ମନୀଷ ଅପରେସନ ଥିଏଟର ବାହାରକୁ ଆସିବା ବେଳେ ତାଙ୍କ ବାପାଙ୍କ ହାତରେ 5ରୁ 6ଟି ଷ୍ଟିଚ୍ ପଡ଼ିଥିବା ଦେଖିଥିଲେ। ଅପରେସନ କରିଥିବା ଡାକ୍ତରଙ୍କ ନାଁ କ'ଣ ଏବଂ କ'ଣ ପାଇଁ ତାଙ୍କର ଅପରେସନ କରାଗଲା ସେ ନେଇ କିଛି ବି ଜାଣିପାରୁନାହାନ୍ତି ମନୀଷଙ୍କ ବାପା। ସେପଟେ ମେଡିକାଲ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶରେ ସୁପରିଣ୍ଟେଣ୍ଡେଣ୍ଟ 3 ଜଣିଆ କମିଟି ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା ତାର ତଦନ୍ତ ଜାରି ରହିଛି।
कोई ने आवाज दी होगी तो चल गया अंदर।
फिर
अब इनका ऑपरेशन हो गया।
काय का ऑपरेशन हुआ है?
अब भगवान जाने 5-6 टाके आ रहे सर। मैंने पूछी, मैंने कि ये ऑपरेशन कैसे हुआ, तो क्या करें हम, मेरी बात सुना, ठीक है कर देंगे ठीक, ये बोला।
पिताजी को क्या पैरालिसिस हो रहा है?
जी।
बोल नहीं पाते क्या वो?
तो अच्छे से नहीं बोलते थे।
तो इनको क्या जगदीश नाम लेके बुलाया था क्या अंदर?
हाँ।
तो पहले से भी कोई पेशेंट था क्या जगदीश?
वो जब ही तो बुलाया सर, ये चल गया सर। मेरे पिताजी बस अब ऐसे पड़ा हूँ मैं भी, मैं क्या कर सकता हूँ।
उनको मैंने सख्त हिदायत दी है कि आप एक कमेटी बना के इसकी जांच करके हमें जल्दी से जल्दी हो सकता है 2 से 3 दिन में बताएं। तो उनके द्वारा एक कमेटी बना दी गई है, 3 सदस्यीय कमेटी, की उसकी जांच करके इसका निष्कर्ष जो भी आएगा आपको बताएंगे।
ଆମେରିକା ଭଳି ହେବ ଓଡ଼ିଶାର ହାଇୱେ। ଆଜି ଓଡ଼ିଶା ପାଇଁ 154 କିଲୋମିଟର ଦୀର୍ଘ ଓ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବା ସହ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡାରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଜଗନ୍ନାଥଙ୍କ ଭୂମିରେ ଆସିବାକୁ ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରୁଛି। ବିକାଶ କରିବାକୁ ହେଲେ ସଡ଼କ ପଥର ଭିତ୍ତିଭୂମି ଆବଶ୍ୟକ। ଓଡ଼ିଶାରେ 2 ଲକ୍ଷ କୋଟିର ପ୍ରକଳ୍ପ କାମ ଚାଲୁ ରହିଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର 8000 କୋଟି ବ୍ୟୟରେ ହେବ। ଚଣ୍ଡିଖୋଲ ପାରାଦୀପ କରିଡର 2026 ଡିସେମ୍ବର ସୁଦ୍ଧା ଶେଷ ହେବ। 2 ଘଣ୍ଟାର ଯାତ୍ରା ହ୍ରାସ ପାଇ 1 ଘଣ୍ଟା ମଧ୍ୟରେ ହେବ। 4 ଘଣ୍ଟାରେ କଟକରୁ ସମ୍ବଲପୁର ପହଞ୍ଚି ହେବ। କ୍ୟାବିନେଟ୍ ମଞ୍ଜୁରୀ ପରେ 7000 କୋଟି ଟଙ୍କାରେ ଭୁବନେଶ୍ୱର 6 ଲେନ୍ ରିଙ୍ଗ ରୋଡ କାମ ଆରମ୍ଭ ହେବ।
जानकारी ली तो बड़े प्रमाण पर सागरमाला की योजना में पारादीप पोर्ट पर काफी बड़ा काम हुआ है।
ଭୁବନେଶ୍ୱରରୁ ପୁରୀକୁ 6 ଲେନ୍ ରାସ୍ତା ସମ୍ପ୍ରସାରଣ ହେବ।
इसके लिए भी मैं निश्चित रूप से पोर्ट वालों को बहुत बहुत उनको अभिनंदन करता हूं।
ସାଗରମାଳା ଯୋଜନାରେ ପାରାଦୀପ ବନ୍ଦରରେ ଅନେକ କାମ ହୋଇଛି। ସିଆର୍ଆଇଏଫ୍ରେ 800 କୋଟି ଟଙ୍କାକୁ ମଞ୍ଜୁରୀ କରୁଛି ବୋଲି କହିଛନ୍ତି ଗଡ଼କରୀ।
और भी बहुत सी योजना है। अभी जगन्नाथपुरी के रोड के बारे में मुख्यमंत्री जी ने कहा, जितने भी लोग खाना खाने के लिए आए, अभी
ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ଝାରସୁଗୁଡ଼ାରେ ବାଇପାସ୍ ହେବ ବୋଲି ସେ ଘୋଷଣା କରିଛନ୍ତି। ଏଥିସହ ଅଧ ମିନିଟ୍ ଭିତରେ ଚାର୍ଜ ହେଉଥିବା flash charging bus pilot project ନାଗପୁରରେ ଆରମ୍ଭ ହୋଇଛି। ଏହା ସଫଳ ହେଲେ ଭୁବନେଶ୍ୱର ଓ କଟକରୁ ପୁରୀକୁ ଏହି ବସ୍ ଚଳାଚଳ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଆଜିର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ 795 କୋଟିର ତାଳଚେର କାମାକ୍ଷାନଗର 4 ଲେନ୍ ରାସ୍ତା ଏବଂ NH 16 ଅନ୍ତର୍ଗତ 3ଟି ଭେହିକିଲ୍ ଅଣ୍ଡରପାସ୍ ଲୋକାର୍ପଣ କରିବା ସହ 17 ପ୍ରକଳ୍ପର ଭୂମି ପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଟ 110 କିଲୋମିଟର ଦୀର୍ଘ ଏହି ପ୍ରକଳ୍ପଗୁଡ଼ିକ ପାଇଁ 3332 କୋଟି ଟଙ୍କା ଖର୍ଚ୍ଚ ହେବ।
कितने भी खाने के लिए ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के हैं। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट्स है 650 किलोमीटर वो अभी अवार्ड हो गए हैं। पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं। भुवनेश्वर के लिए 6 लेन रिंग रोड की मांग की थी और ये निश्चित रूप से तभी मैंने उसके ऊपर काम शुरू किया था और ये रिंग रोड 7,000 करोड़ का होगा। इसको डिपार्टमेंट ने मंजूरी दी है, कैबिनेट में प्रस्ताव सबमिट हुआ है। कैबिनेट के अप्रूवल के बाद हम निश्चित रूप से इस कार्य को शुरुआत करेंगे। कटक अंगुल संबलपुर 4 लेन इकोनॉमिक कॉरिडोर 5,000 करोड़ का है, 262 किलोमीटर। ये जून 2025 तक पूरा हो जाएगा। कटक से संबलपुर 4 घंटे में ये आपका प्रवास हो जाएगा। अभी 8 घंटे लगते हैं, 4 घंटे का समय बच जाएगा। ओडिशा में जो आने वाले प्रोजेक्ट है जिसकी मैं घोषणा करना चाहता हूं, वो करीब 75,000 करोड़ के 2230 किलोमीटर की परियोजना है जो हमको अवार्ड करनी है। डीपीआर बन गए हैं। एक है भुवनेश्वर पुरी 6 लेन मार्ग 1200 करोड़ 67 किलोमीटर, जल्दी उसको हम अवार्ड करेंगे, जो 1.5 घंटे से घटकर 45 मिनट हो जाएगा। नागपुर में पहला पायलट प्रोजेक्ट किया जिसका टेंडर कल रिसीव हो रहा है, वो है फ्लैश चार्जिंग बस, जिसमें एग्जीक्यूटिव क्लास है, ड्राइवर के सामने से सब लोग चढ़ सकते हैं, सीट के सामने टीवी है, एयरपोर्ट अपने हवाई जहाज में जैसी एयर होस्टेस होती है तो बस होस्टेस होगी। हर 135 सीट की बस की कैपेसिटी है। बस एक जगह रुकेगी, आधा मिनट में चार्ज होगी, फिर चलेगी और बस का किराया डीजल बस की तुलना में केवल 30% कम होगा। तो मैं आपको अनुरोध करता हूं कि हमारा पायलट प्रोजेक्ट होने के बाद ये कटक और भुवनेश्वर से डायरेक्ट पुरी तक एयर कंडीशन इलेक्ट्रिक बस शुरू कर दो और उसके कारण आपकी तकलीफ दूर हो जाएगी।
ଓଡ଼ିଶା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆଜି ଏକ ଐତିହାସିକ ଦିନ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ବିକାଶରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଭିତ୍ତିଭୂମି ଏବଂ ସଡ଼କ ନିର୍ମାଣ ପାଇଁ ପ୍ରାଥମିକତା ଦେଇଥିବା କହିଛନ୍ତି ସିଏମ୍।
ଏହା ସାରା ଦେଶରେ ସବୁଠାରୁ ଅଧିକ ହେବ।
ସେହିଭଳି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସଡ଼କ ଯୋଗାଯୋଗ ପାଇଁ 75,000 କୋଟି ଟଙ୍କାର ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି।
ଏହି ପୁଞ୍ଜିନିବେଶ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଯାହା ଦୁର୍ଭାଗ୍ୟବଶତଃ ଗତ 2 ଦଶନ୍ଧିରେ ଅବହେଳିତ ହୋଇ ରହିଆସିଥିଲା।
ସେପଟେ ପୂର୍ବ ସରକାରକୁ ଟାର୍ଗେଟ କରି ବିଜେଡି ସରକାର କେବଳ କଥାରେ ଯୋଜନା କାର୍ଯ୍ୟକାରୀ କରୁଥିବା କହି ନିଶାନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରାଜ୍ୟରେ ଭିତ୍ତିଭୂମି ବିଶେଷ।
ଓଡ଼ିଶା ବିକାଶରେ ଆଜି ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। ଆଜି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର କର କମଳରେ ରାଜ୍ୟରେ 19 ଗୋଟି ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। 4173 କୋଟି ଟଙ୍କାର ବ୍ୟୟ, ପ୍ରାୟ 154 କିଲୋମିଟର ଦୀର୍ଘ 19ଟି ରାଜରାସ୍ତା, ବ୍ରିଜ ଏବଂ ଫ୍ଲାଇଓଭର ନିର୍ମାଣ ହେବ।
ବିଜୁ ବନାମ ମହତାବ। ଆଜି ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ତ ଅନ୍ୟପଟେ ପାଳନ ହେଉଛି ମହତାବଙ୍କ 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ସମ୍ମିଳନୀ। କଟକରେ ମହତାବଙ୍କ ଗୁଣଗାନ କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କୁ ଜାତୀୟ ସ୍ତରରେ ନେତା ଭାବେ ଉଲ୍ଲେଖ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ଭାବେ ତୁଳନା କରିଛନ୍ତି। ଏସବୁ ଦେଖି ନବୀନ ବିଜେପିକୁ ନିଶାନା କରି କହିଛନ୍ତି, ଜଣେ ମହାନ ନେତାଙ୍କୁ ହଟାଇ ଇତିହାସ ବଦଳାଇବାକୁ ଉଦ୍ୟମ ହେଉଛି, ଯାହାର କଡ଼ା ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ମହତାବ। ତାଙ୍କ ଜୀବନୀରୁ ଖାଲି ଓଡ଼ିଶା ନୁହେଁ, ସାରା ଦେଶବାସୀ ବି ପାଆନ୍ତି ପ୍ରେରଣା। ଆଜି କଟକରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସମ୍ମିଳନୀରେ ଏମିତି କିଛି ବଖାଣିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ ଆହୁରି ମଧ୍ୟ କହିଥିଲେ, ମହତାବ ଭିତ୍ତିଭୂମି ନିର୍ମାଣ, ଜଳସେଚନ ଓ ଶିକ୍ଷା ପାଇଁ କାମ କରିଥିଲେ। ତାଙ୍କୁ ସବୁବେଳେ ଲୋକେ ମନେ ରଖିବେ।
ओडिशा के निर्माण में उनका बहुत बड़ा योगदान था। विशेष रूप से भविष्य का ओडिशा कैसे बने उसकी उनकी एक विजन थी। उन्होंने निश्चित रूप से शिक्षा के क्षेत्र में जो कुछ नींव रखी उसका भव्य स्वरूप आज हम सबको देखने के लिए मिलता है।
ସେହିପରି ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ଭାବେ ତୁଳନା କରିଥିଲେ। ମୋହନ କହିଥିଲେ, 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନରେ ମହତାବ ଅଗ୍ରଣୀ ଭୂମିକା ନେଇଥିଲେ। 26ଟି ଗଡ଼ଜାତ ଅଞ୍ଚଳକୁ ଓଡ଼ିଶାରେ ମିଶାଇଥିଲେ। ସ୍ୱଳ୍ପ ସମ୍ବଳରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ସହ ନୂଆ ରାଜଧାନୀ ବି ପ୍ରତିଷ୍ଠା କରିଥିଲେ।
1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶାରେ ମିଶି ନଥିଲେ। ଡକ୍ଟର ମହତାବଙ୍କର ବୁଦ୍ଧି, ଜ୍ଞାନ ଓ ନିଷ୍ଠାପର ଉଦ୍ୟମ ପାଇଁ ଏହା ସଫଳ ହେଇଥିଲା। ସେଥିପାଇଁ ତାଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏପଟେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ବିଜେପିକୁ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନରେ ମହତାବ ଜୟନ୍ତୀ ପାଳନ ନେଇ ପରୋକ୍ଷରେ ଟାର୍ଗେଟ କରି ନବୀନ କହିଛନ୍ତି, ଜଣେ ମହାନ ନେତାଙ୍କୁ ହଟାଇବାକୁ ଚେଷ୍ଟା ଚାଲିଛି, ଇତିହାସ ବଦଳାଇବାକୁ ଉଦ୍ୟମ ହେଉଛି, ହେଲେ କେହି ଏହା କରିପାରିବେନି। ତେବେ ନବୀନଙ୍କ ଏ ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଆମ ହାଡ଼ମାଂସରେ ପୂଜ୍ୟ ପୂଜା ଅଛି, ବିଜୁବାବୁଙ୍କ ପ୍ରତି ସମ୍ମାନ ବି ରହିଛି। ନବୀନ ଯାହା କହିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
A deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation. It cannot be changed at anybody's pleasure.
Biju ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ଆମ ହାଡ଼ ମାଂସରେ ପୂଜ୍ୟ ପୂଜା ଅଛି। ଯେଉଁ କଥା ସେ କହୁଛନ୍ତି ସେଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡଭାଇସ୍ ଦେଉଥାଏ, ସେ ଆଡଭାଇଜର ତାଙ୍କର ଭୁଲ ଅଛି।
ଗୋଟିଏ ପଟେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ତ ଅନ୍ୟପଟେ ସେଇ ଦିନରେ ପାଳନ ହେଉଛି ମହତାବଙ୍କ ଜନ୍ମ ଜୟନ୍ତୀ ସମ୍ମିଳନୀ। ଏକାଦିନରେ ଦୁଇ ଦୁଇ ଜଣ ଜନନାୟକଙ୍କୁ ମନେ ପକାଯିବା ବେଳେ ଚାଲିଥିବା ବୟାନବାଜିକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ।
ଏଇଟା ବିଜୁ ଜନତା ଦଳର ପର୍ବ ନୁହଁ ଆଜ୍ଞା, ବା ବିଜୁ ମହତାବ ବିଜେପିର ନୁହନ୍ତି ନା। ବିଜୁଙ୍କ ଶ୍ରାଦ୍ଧ ଦିବସ ଆଜି ଶ୍ରାଦ୍ଧ ଦିବସ ଆଉ, କିନ୍ତୁ ହରେକୃଷ୍ଣ ମହତାବଙ୍କର ମଧ୍ୟ ପାଳନ କରାଯିବା ଦରକାର ଆଉ ଯଥାର୍ଥରେ ପାଳନ କରିବା ଦରକାର। ବିଜୁ ପଟ୍ଟନାୟକ ହରେକୃଷ୍ଣ ମହତାବ ହିଁ ବିଜୁ ପଟ୍ଟନାୟକଙ୍କୁ ଆଣିଥିଲେ। ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବୀରେନ ମିତ୍ର ଏଇ ବ୍ୟାଚର ୟଙ୍ଗର ଜେନେରେସନକୁ ଆଣିକି ପ୍ରତିଷ୍ଠିତ କରିବାରେ ସବୁଠୁ ବଡ଼ ଭୂମିକା ତ ହରେକୃଷ୍ଣ ମହତାବ ନେଇଥିଲେ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।